ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ଏ ବିଚିତ୍ର ଦୁନିଆ ଆଜ୍ଞା। ମାନେ ଏଠି ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର ତ୍ରିଶଖା ଆଜ୍ଞା, ବୈତରଣୀ ପରି ତିନୋଟି ରେଖାର ଗୋଟିଏ ବିନ୍ଦୁରେ ମିଶ୍ରିତ। କିନ୍ତୁ ଦୈନନ୍ଦିନ ଜୀବନରେ ଆମେ ଯାହା କରୁଛେ, ଯେଉଁ କାର୍ଯ୍ୟକଳାପ କରନ୍ତୁ, ଯୋଜନା କୁହନ୍ତୁ, ଆମକୁ ଆମର ସନ୍ଦେହ ଖାଇଦେଉଛି। ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ହେଲେ ସତ ପଛରେ ଲୁଚିଥାଏ ମିଛ। ସତକୁ ଘୋଡ଼ାଇବା ନା ମିଛ, ଏହା ତ ଚିରନ୍ତନ ସତ। ଏଥିରେ ଦୁଇ ମତ ଅଛି କି ନାଇଁ? କିନ୍ତୁ ଆମେ କରୁଛେ କ'ଣ? So doubt is easy, faith is difficult. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। But faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। କିନ୍ତୁ ଆମେ ବାସ୍ତବରେ କ'ଣ କରୁଛେ? ଅବିଶ୍ୱାସ ଉପରେ ବେଶୀ ବିଶ୍ୱାସ, ବିଶ୍ୱାସ ଉପରେ ବେଶୀ ଅବିଶ୍ୱାସ ଆମକୁ ଦୋଦୁଲ୍ୟମାନ ଦୋ ଛକି ଭିତରେ ରଖିଦେଇଛି। ତେଣୁ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆମେ ଯଦି ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ତୁଳନାତ୍ମକ ନିଷ୍ପତ୍ତି ନେବା, ନିଶ୍ଚିତ ଭାବରେ ଏଇ ଯେଉଁ ଚଳନ୍ତି ବା ରନିଂ ପ୍ରୋବ୍ଲେମ୍ସରୁ ମୁକ୍ତି ଲାଭ କରିବା। କିନ୍ତୁ କାହାକୁ କହିବେ, କିଏ ଶୁଣିବ? ନିଜେ ସୁଧୁରିବା ନା ସୁଧାରି ଯିବା? ଅନ୍ୟମାନଙ୍କୁ ସୁଧାରିବାର ତ ପ୍ରଶ୍ନ ଉଠୁନି, ଯେହେତୁ କି ଆପଣଙ୍କ କଥା ସେମାନେ ଶୁଣିବେ ବୋଲି କୌଣସି ଗ୍ୟାରେଣ୍ଟି ନୁହଁ। ନିଜେ ସୁଧୁରି ଯିବାଟା ଭଲ। ଏହି ପରିପ୍ରେକ୍ଷୀରେ ମୁଁ କହିବି, ଯେଉଁ ଦର୍ଶକ ବନ୍ଧୁମାନେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆଜି ହିଁ ସଂକଳ୍ପ ନିଅନ୍ତୁ। ସଂକଳ୍ପର ବିକଳ୍ପ ନାହିଁ। ଆଜ ସଂକଳ୍ପ ନେବା, ମାନବିକତା ହେଉ ଆମର ଧର୍ମ, ସେବା କର୍ତ୍ତବ୍ୟ ହେଉ ଆମର ଜାତି, ଅନ୍ୟ ଜାତି ନାହିଁ ଆଜ୍ଞା। ରକ୍ତର ଜାତି ନାହିଁ। ବ୍ଲଡ଼ ବ୍ୟାଙ୍କରେ କ'ଣ ବ୍ରାହ୍ମଣ ରକ୍ତ ବା ନିଜ ଜାତି ଲୋକ ମିଳେ ଆଜ୍ଞା? ନାହିଁ। ରକ୍ତର ଜାତି ନାହିଁ, ଅର୍ଥର ଜାତି ନାହିଁ। ଯେଉଁମାନେ ଅନ୍ୟ ଜାତିରେ ବିବାହ କରନ୍ତି, ଯେଉଁ ପୁରୋହିତମାନେ ମନ୍ତ୍ର ପଢ଼ନ୍ତି ବା ସମାଲୋଚନା କରନ୍ତି, ସେମାନଙ୍କୁ ଯଦି ମୋଟା ଅଙ୍କର ଦକ୍ଷିଣା ଦିଆଯାଏ, ଏପରିକି ନିମ୍ନ ଶ୍ରେଣୀର ଲୋକଙ୍କ ଘରକୁ ଯାଇ ବିବାହ, ମାଙ୍ଗଳିକ କାର୍ଯ୍ୟ, ଗୃହ ପ୍ରତିଷ୍ଠା କରନ୍ତି, କରନ୍ତି ନା ନାହିଁ? ଆପଣ ନିଜକୁ ନିଜେ ପ୍ରଶ୍ନ ପଚାରନ୍ତୁ। ତେଣୁ ଅର୍ଥର ଜାତି ନାହିଁ, ରକ୍ତର ଜାତି ନାହିଁ। ଖାଦ୍ୟ ଚାରିଧାମ ଗଙ୍ଗୋତ୍ରୀ, ଯମୁନୋତ୍ରୀ, ବଦ୍ରିନାଥ, କେଦାରନାଥ, ତିରୁପତି, ସୀମାଞ୍ଚଳ ସବୁ ଯାଉଛନ୍ତି ଆଜ୍ଞା। ଆପଣଙ୍କୁ ଯେଉଁ ଖାଇବାକୁ ଦେଉଛନ୍ତି, ସେ କ'ଣ ଆପଣଙ୍କ ଜାତି ଲୋକ? ଯିଏ ରୋଷେଇ କରୁଛି ସେ କ'ଣ ଜାତି ଲୋକ? ସୋ ଖାଦ୍ୟର ଜାତି ନାହିଁ, ଜଳର ଜାତି ନାହିଁ। ଗଙ୍ଗାରେ ଗାଧେଇବେ, ଗଙ୍ଗା କ'ଣ କହୁଛି କେବଳ ବ୍ରାହ୍ମଣ ଲୋକ? ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କୁ ସ୍ନାନ କରିବା ଅଧିକାର ଦିଏ। ଆଉ ଏବେ କରୋନା କୋଭିଡ଼ ଯେଉଁ ଗଲା, ଆପଣମାନଙ୍କୁ ପ୍ରମାଣିତ କରିଦେଲା, ବୁଝେଇ ଦେଲା ଯେ ପବନର ଜାତି ନାହିଁ, ଅକ୍ସିଜେନ୍ ଆଜ୍ଞା, ତା ମଧ୍ୟ ମିଳିଲାନି ଆଜ୍ଞା। ଏଇ ଯେଉଁ ଜାତି ହେଲା ଦୁର୍ବଳ ମାନବିକତା, ମାନସିକତା। ସମୟ ସ୍ୱଳ୍ପ, ମୋତେ ସଂକ୍ଷିପ୍ତରେ ଉପସ୍ଥାପନା କରିବ। ଯଦିଓ ଗୀତାରେ ଶ୍ରୀକୃଷ୍ଣ ସ୍ପଷ୍ଟ ଭାବେ କହିଛନ୍ତି, ଗୀତା 5200 ବର୍ଷ ପୂର୍ବେ ଯୁଦ୍ଧ କ୍ଷେତ୍ରରେ ମୁଖ ନିଃସୃତ ବାଣୀ ଶ୍ରୀକୃଷ୍ଣଙ୍କର, ଯେଉଁଟାକି ଅର୍ଜୁନଙ୍କୁ ବୁଝାଉଥିଲେ। ଆମେ କ'ଣ କରୁଛେ? ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ, କିନ୍ତୁ ନିଜକୁ ଅର୍ଜୁନ ଜାଗାରେ ରଖନ୍ତୁ, ଶ୍ଲୋକକୁ ବ୍ୟାଖ୍ୟା କରନ୍ତୁ, ନିଜେ ନିଜକୁ ସଂଶୋଧନ କରିଦେବେ। ଗୀତା କଥା ମୁଁ କାହିଁକି କହିଲି ଯେ ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ 18ଟି ଅଧ୍ୟାୟ, ପ୍ରଥମ ଶ୍ଲୋକରୁ 700 ଶ୍ଲୋକ, ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା ଦେଖନ୍ତୁ, ଗୀତାରେ ହିନ୍ଦୁ ଶବ୍ଦ ନାହିଁ। ଯଦି କୌଣସି ବ୍ୟକ୍ତି ଦେଖେଇବେ, ମୁଁ ଜ୍ୟୋତିଷ ଶାସ୍ତ୍ରରୁ ଓ ଆଇନ ବ୍ୟବସାୟରୁ ସନ୍ନ୍ୟାସୀ ନେବି। ନାହିଁ ଆଜ୍ଞା, କାହିଁକିନା ଗୀତା ଧର୍ମଗ୍ରନ୍ଥ ନୁହଁ ଆଜ୍ଞା, ଏ କର୍ମ ସଂହିତା, ଏ କୋଡ୍ ଅଫ୍ କଣ୍ଡକ୍ଟ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ତାକୁ ପଢ଼ିପାରିବେ, କର୍ମ ସଂହିତା। ଆଉ ଗୋଟିଏ ପାହାଚ ଆଗକୁ ଯାଇକି କହିବି, ଯଦିଓ ତ 75 ବର୍ଷରେ ମୁଁ ପଦାର୍ପଣ କଲି, 48 ବର୍ଷ ଆଇନ ବ୍ୟବସାୟ ନିମ୍ନ ଅଦାଲତରୁ ହାଇକୋର୍ଟ ପର୍ଯ୍ୟନ୍ତ କଲି, ଏପରିକି 2000ରୁ 2022 ମସିହା ପର୍ଯ୍ୟନ୍ତ 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମ ଟିଭିରେ ଜନ୍ମ ଜାତକ, ଜାତକ ବିଚାର, ବାସ୍ତୁ ବିଷୟରେ ବ୍ୟାଖ୍ୟା କଲି। ଏହି ପରିପ୍ରେକ୍ଷୀରେ ମୁଁ କହିବି ଅନୁଭୂତିରୁ ଯେ Gita is a problem solving manual, ସମସ୍ୟା ସମାଧାନର ଗ୍ରନ୍ଥ ଆଜ୍ଞା। କ'ଣ ନାହିଁ ଆପଣ ବିଷୟ କଥା କୁହନ୍ତୁ, ବିଚ୍ଛେଦ କୁହନ୍ତୁ, ଏପରିକି ହିଂସା ଅହିଂସା ସବୁଯାକ ପ୍ରାଞ୍ଜଳ ଭାବେ ଲେଖାଯାଇଛି। କିନ୍ତୁ ଯେଉଁମାନେ ଗୀତା ପଢ଼ନ୍ତି ନାହିଁ, କୋରାନ ପଢ଼ନ୍ତି ନାହିଁ, ବାଇବେଲ ଛୁଇଁ ନାହାନ୍ତି, ଏମାନେ ଗୋଟେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବା ପାଇଁ, ରାଜନୈତିକ ଫାଇଦା ଉଠିବା ପାଇଁ ବିଭିନ୍ନ ପ୍ରକାର କଟୁ ସମାଲୋଚନା କରନ୍ତି। ସେମାନଙ୍କ ଭିତରେ ଗୀତା, ବାଇବଲ, ଆପଣଙ୍କର କୋରାନ, ଏମାନଙ୍କ ଭିତରେ ଝଗଡ଼ା ନାହିଁ ଆଜ୍ଞା। ଯେଉଁମାନେ ଆକୁ ପଢ଼ି ନାହାନ୍ତି, ବ୍ୟାଖ୍ୟା କରିନାହାନ୍ତି, ଉଦ୍ଦେଶ୍ୟ ଅଭିସନ୍ଧିମୂଳକ ଭାବରେ ଏମାନେ ବିଦ୍ୱେଷ ସୃଷ୍ଟି କରନ୍ତି। ଏଣୁ ମୁଁ ଏଠି କହିବାର ଅର୍ଥ, ଗୀତାରେ ସବୁ କଥା ଲେଖାଯାଇଛି, ସର୍ବଧର୍ମ ଯେକୌଣସି ଜାଗାରେ ଆପଣ ପଢ଼ିପାରିବେ, ଆପଣଙ୍କ ଯେଉଁ ସନ୍ଦେହ ଥିବ ସେ ଦୂରୀଭୂତ କରାଯାଇଛି। କିନ୍ତୁ ଆମେମାନେ କ'ଣ କରୁଛେ? ଏକତରଫା, ଏକ ଜିଦିଆ, ଉପର ଠାଉରିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ଯାହା ବୁଝିଥିବା ତାହା କରୁଛେ, ବିପଦକୁ ଆମନ୍ତ୍ରଣ କରୁଛେ। ଯଦି ଆମେ ବିଚାର କରିବା ଏ ଭାଗ୍ୟଫଳ କାର୍ଯ୍ୟକ୍ରମ, ଆପଣମାନେ ପ୍ରଶ୍ନ ପଚାରୁଛନ୍ତି ଆଜ୍ଞା, ଆଗ ଭାଗ୍ୟ ନା ଆଗ କର୍ମ, ଆଗ ବୀଜ ନା ଆଗ ଗଛ, ଆଗ ଡିମ୍ବ ନା ଆଗ ପକ୍ଷୀ, ଦୁଇଟି ଯାକ ଆତ୍ମନିର୍ଭରଶୀଳ ଆଜ୍ଞା। The present is the production of the past and it is a seeds for the future. ମାନେ ଯେଉଁ କର୍ମ ଅଛି, ପ୍ରାରବ୍ଧ, କ୍ରିୟମାଣ, ସଞ୍ଚିତ, ଏଇ ଯେଉଁ କର୍ମଫଳ ଯଦି ଆମେ ଦେଖିବା, ଆର ଜନ୍ମରେ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଆଜ୍ଞା, ଆର ଜନ୍ମରେ କ'ଣ କଲେ ସେ କର୍ମଫଳକୁ ନେଇ ବିଭିନ୍ନ ପରିବାରରେ ଆମେ ଜନ୍ମଗ୍ରହଣ କରୁଛେ। ଆମେ କ'ଣ ବାଛିଛେ ଆମ ବାପା କିଏ ହେବ, ମା କିଏ ହେବ, ମାମୁଁ କିଏ ହେବ, କାହା ଘରେ ଜନ୍ମ ହେବା, କେଉଁ ଧର୍ମ ଘରେ ଜନ୍ମ ହେବା, ଆପଣଙ୍କ ହାତରେ ନାହିଁ ଆଜ୍ଞା। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହିବି ଯେ present is the production of the past and it is a seeds for the future. ଯେଉଁ ବୀଜ ଅଙ୍କୁରୋଦ୍ଗମ ହେଲେ ଆପଣ ଆପଣଙ୍କ ଭବିଷ୍ୟତକୁ ସୃଷ୍ଟି କରିବେ। କିନ୍ତୁ ଆମେ ବିଭ୍ରାନ୍ତିକର ତଥ୍ୟ ପରିବେଷଣ କରୁଛେ। ଏଣୁ ଆପଣଙ୍କୁ ସ୍ପଷ୍ଟୀକରଣ ଦେବା ପାଇଁ, ସନ୍ଦେହକୁ ଦୂରୀଭୂତ କରିବା ପାଇଁ, ଯୋଜନାକୁ ଶୃଙ୍ଖଳିତ ଭାବରେ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏହି ଭାଗ୍ୟଫଳ କାର୍ଯ୍ୟକ୍ରମର ଏକ ଦଫା କାର୍ଯ୍ୟକ୍ରମ। ଯେ ଅତ୍ୟଧିକ ବିଶ୍ୱାସ କରିବ ନାହିଁ, ଅବିଶ୍ୱାସ କରିବ ନାହିଁ, ଅନ୍ଧବିଶ୍ୱାସ ଉପରେ ନିର୍ଭରଶୀଳ ହେବ ନାହିଁ, କର୍ମ କରିବ ଆଜ୍ଞା। ବିନା କର୍ମରେ ହେବନି ଆଜ୍ଞା। ଜ୍ୟୋତିଷ ହିସାବରେ ମଧ୍ୟ ମୁଁ କହିବି, ଜଣେ ଭାଗ୍ୟବାଦୀକୁ ଭାଗ୍ୟ ହେବାକୁ ଥିଲେ ସେଇ ଭାଗ୍ୟବାଦୀ ବ୍ୟକ୍ତି କର୍ମ କରିବାକୁ ପଡ଼ିବ। ବିନା କର୍ମରେ କିଛି ହେବନି ଆଜ୍ଞା। ବାରିପଟେ ଆପଣ ପନିପରିବା ଲଗେଇଥିବେ, ସନଫ୍ଲାୱାର କିଏ ମାଗଣା ଦେଇଥିବ, ରୋଷେଇ ଘରେ ରଖିଲେ କ'ଣ ତରକାରୀ ହେଇଯିବ ଆଜ୍ଞା? ହେବନି ଆଜ୍ଞା। ଆପଣ କରି କୃ ଧାତୁରୁ ଆସିଛି, କରିକିରି ପା is equal to Krupa, do and get. Unless do, how can you get it? So ଏଇ ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆପଣ କର୍ମ କରନ୍ତୁ। ପ୍ରେ ଗଡ୍, ହେଲ୍ପ ଗଡ୍ କହିବାର ଅର୍ଥ G stands for go, O stands for on, D stands for duty. So go and duty is equal to God. କର୍ମ କରିବେ, ଫଳାଫଳ ପ୍ରଭୁଙ୍କ ଉପରେ ଛାଡ଼ିଦେବେ। ନିଶ୍ଚିତ ଭାବେ ଆପଣ ଶୃଙ୍ଖଳିତ ଜୀବନଯାପନ ଅତିବାହିତ କରିବା ପାଇଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରେ ନାହିଁ ଆଜ୍ଞା। ଯିଏ କରୁଛନ୍ତି ମିଥ୍ୟାବାଦୀ ଆଜ୍ଞା। ମୁଁ ଚ୍ୟାଲେଞ୍ଜ ଦେଇ କହିବି, ଯଦି ଭାଗ୍ୟ ସେମାନେ ପରିବର୍ତ୍ତନ କରିଦେବେ, ସେଇ ଜ୍ୟୋତିଷଙ୍କୁ ପଚାରନ୍ତୁ, ନିଜ ଭାଗ୍ୟ ପରିବର୍ତ୍ତନ କରନ୍ତୁ, ନିଜ ପରିବାରର ପରିବର୍ତ୍ତନ କରନ୍ତୁ, ତାହେଲେ କାର୍ଯ୍ୟକ୍ରମ କ'ଣ ପାଇଁ? କାର୍ଯ୍ୟକ୍ରମ ହେଲା God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ସହନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ତାକୁ ସମ୍ପ୍ରସାରଣ କରିବେ। କେମିତି ଜାଣିବେ? ଖୋଲା ଜାଗାକୁ ଯାଆନ୍ତୁ, ଓମ୍ ନମଃ ଶିବାୟ, ପ୍ରତିଧ୍ୱନି ଆପଣଙ୍କ ପାଖକୁ ଆସିବ। ଅସଭ୍ୟ ଅଶ୍ରାବ୍ୟ ଭାଷା ମଧ୍ୟ କରନ୍ତୁ, ପ୍ରତିଧ୍ୱନି। ଯେମିତି କର୍ମ କରିବେ ସେମିତି ଫଳ ପାଇବେ। ସମୟ ତ ସ୍ୱଳ୍ପ। ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ ଜାତକର ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ କରି ଆଜିର ଦିନଟି କିପରି କଟିବ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯଦିଓ ଗୋଚର ପ୍ରକାରେ ଏକାଦଶ ଘରେ ଶନି ନିଜ ଘରେ ଅବସ୍ଥାନ କରିଛନ୍ତି, ବୃହସ୍ପତି ଦ୍ୱାଦଶ ଗୃହରେ ମୀନ ରାଶି ଘରେ ଥିବା ଯୋଗୁଁ ଆୟର ଠାରୁ ବ୍ୟୟର ମାତ୍ରା ବଢ଼ିଯିବ, ଆଶା ଆଶଙ୍କାରେ ପରିଣତ ହେବ। କିନ୍ତୁ ଘାତ ପ୍ରତିଘାତ ସତ୍ତ୍ୱେ ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। କିନ୍ତୁ ବିଚାରାଧୀନ ଥିବା ମାଲି ମକଦ୍ଦମାର ରାୟ ତାରିଖ ପରେ ତାରିଖ ଘୁଚି ପରିଶେଷରେ God's delays are not his denials, ଏଣୁ ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଏଣୁ ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗ। ଶନି ଯୋଗକାରକ ବୃହସ୍ପତି ଏକାଦଶ ସ୍ଥାନରେ ଅଳ୍ପ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରିପାରୁଥିବା ଯୋଗୁଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ couple of time and couple of years, ଏକାଧିବାର ଏକାଧି ବର୍ଷ ବିଦେଶ ଯାତ୍ରା କରିବା ପାଇଁ ସୁବିଧା ସୁଯୋଗ ଉପଲବ୍ଧି ହେବ। ଉଦ୍ୟମରେ ସଫଳତା ମିଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ତାରିଖ ଧାର୍ଯ୍ୟ କରିବେ, କଲ୍ୟାଣ ମଣ୍ଡପ ବୁକିଂ କରିବେ, କାର୍ଯ୍ୟ ସମ୍ପାଦନ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୂର୍ଣ୍ଣବର୍ଷ। ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଭାବରେ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଯେଉଁମାନେ ବେକାର ଅବସ୍ଥାରେ ଥିଲେ ନିଶ୍ଚିତ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ବିଚାର ବିଭାଗ, ଅର୍ଥ ଲଗାଣକାରୀ ସଂସ୍ଥା, ପ୍ରତିଷ୍ଠିତ କମ୍ପାନୀରେ କାର୍ଯ୍ୟରତ ରହିବେ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଉଦ୍ୟମରେ ସଫଳତା ମିଳିବ, ପ୍ରତିକାରର ଆବଶ୍ୟକତା। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ। କର୍କଶ ସ୍ୱଭାବଯୁକ୍ତ ହେବେ, କ୍ଷଣକୋପୀ ହେବେ, କିନ୍ତୁ ତା କ୍ଷଣକ ପାଇଁ ରହିବ। Short temper for short while. କିନ୍ତୁ ନବମ ବିଦେଶ ଯାତ୍ରା, ଉଚ୍ଚଶିକ୍ଷା, ଏପରିକି ଧାର୍ମିକ ଚିନ୍ତାଧାରା ଅତ୍ୟନ୍ତ ସ୍ଥାନରେ ଶୁଭଗ୍ରହ ବୃହସ୍ପତି ନିଜ ଗୃହରେ ମୀନ ରାଶି ଘରେ ଥିବା ଯୋଗୁଁ ତୀର୍ଥଯାତ୍ରା କରିବେ, ଦୂରଯାତ୍ରା କରିବେ। ବହୁତ ଦିନ ପରେ ଯେଉଁମାନେ ବିଦେଶରେ ରହିଛନ୍ତି ମଧ୍ୟ ନିଜ ଜନ୍ମସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବେ। ଆଶା ବାସ୍ତବତାରେ ପରିଣତ ହେବ। କର୍ମକ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବନୁ ସିଂହ, 12/5 ଉତ୍ତର ଫାଲ୍ଗୁନୀ। ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଉଦ୍ୟମରେ ସଫଳତା ମିଳିବା ଯୋଗୁଁ ପ୍ରଶଂସାର ପାତ୍ର ହେବେ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ସିଂହ ରାଶି ଠାରୁ ସପ୍ତମ ଆପଣଙ୍କର 29/4/2022 ତାରିଖ ଦିନ ଯେଉଁ ଶନି ନ୍ୟାୟଦାତା ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ଶନି ପଶ୍ଚାତାପ ହୁଅନ୍ତି ନାହିଁ। 2 ବର୍ଷ 6 ମାସ ପାଇଁ 30 ବର୍ଷ ପରେ କୁମ୍ଭ ରାଶିରେ ଅବସ୍ଥାନ କରୁଥିବା ଯୋଗୁଁ ଯେତେ ଉପାର୍ଜନ କଲେ ମଧ୍ୟ ବ୍ୟୟର ମାତ୍ରା ବଢ଼ିଯିବ। ଏଣୁ cut the cloth according to code, ନଥିଲେ ଋଣ କରିବାକୁ ବାଧ୍ୟ ହେବେ। ଦେହ ସୁସ୍ଥ ରହିଲେ ମଧ୍ୟ ଅର୍ଥ ଅପବ୍ୟୟ କରିବାକୁ ବାଧ୍ୟ ହେବେ। ଏଣୁ ଆର୍ଥିକ ଅଭିବୃଦ୍ଧି ପାଇଁ ସିଦ୍ଧିଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। କନ୍ୟା ରାଶି ଦୀର୍ଘ 2 ବର୍ଷ 6 ମାସ ଧରି ହନ୍ତସନ୍ତ ହେଇଗଲେ। ସେ ଆପଣଙ୍କର 12/6 ହଉ ଉତ୍ତର ଫାଲ୍ଗୁନି, 13/6 ହସ୍ତା, 14/6 ଚିତ୍ରା, ଯାହା ହଉନା କାହିଁକି ତାକୁ ଭାଷାରେ ପ୍ରକାଶ କରିପାରିବେନି। ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ ବାଧା ବିଘ୍ନ ଅତିକ୍ରମ କରିସାରିଛନ୍ତି।
ବର୍ତ୍ତମାନ ଅତ୍ୟନ୍ତ ଶୁଭ ସମୟ। ରାତ୍ର କୃଷ୍ଣପକ୍ଷର ଅନ୍ତ ଘଟିଛି, ଦିନ ଶୁକ୍ଳପକ୍ଷ ଉପନୀତ ହୋଇଛି। ଏଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଯେଉଁମାନେ ଅବିବାହିତ ରହିଯାଇଛନ୍ତି, ସେମାନଙ୍କର ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା ବନ୍ଧୁବାନ୍ଧବ ଶୁଭେଚ୍ଛୁମାନଙ୍କ ଅନୁମୋଦନ କ୍ରମେ ବିବାହ କାର୍ଯ୍ୟ ସମ୍ପାଦନ ହେବ। କିନ୍ତୁ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିବ, ବ୍ୟତିବ୍ୟସ୍ତ ହେବେ ନାହିଁ। କନ୍ୟା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଛି। ଏଣୁ ଯେଉଁ ଜୀବନସାଥୀର ରାଶି କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଯୋଟକ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେଲେ ମଧ୍ୟ ବାଲାନ୍ସ ଅଫ୍ କନଭିନିଏନ୍ସ ଗ୍ରହଣ କଲେ ସୁଦ୍ଧା ଶନିଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରୁଥିବା ଯୋଗୁଁ ଅଧିକ ପରିଶ୍ରମ କରିବେ, କମ୍ ପାରିଶ୍ରମିକ ମିଳିବ। ଆପଣଙ୍କର ଉନ୍ନତି ପ୍ରଗତି କ୍ଷେତ୍ରରେ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ, ରକ୍ତ ସମ୍ପର୍କୀୟ, ସମ ବ୍ୟବସାୟୀ, ସହକର୍ମୀମାନେ ଅସହିଷ୍ଣୁତା ପ୍ରକାଶ କରିବେ। ଏପରିକି ଆପଣଙ୍କର ଉନ୍ନତି ପ୍ରଗତି ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ବହୁମାତ୍ରାରେ ଇଷ୍ଟ ଖଣ୍ଡନ ହେବ। ପ୍ରଥମେ ଘାତ ପ୍ରତିଘାତ ହେଲେ ମଧ୍ୟ ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ରାଶି ପାଇଁ ଅତ୍ୟନ୍ତ ଖରାପ ସମୟ ଥିଲା, କିନ୍ତୁ ବୃହସ୍ପତି ଚଳନ ହେଲେ ଓଡ଼ିଆ ନୂଆବର୍ଷ 14/4/2022 ଗୁରୁବାର ନୂତନ ପଞ୍ଜିକା ଆରମ୍ଭ। ବୃହସ୍ପତି 13 ମାସ ପାଇଁ ମୀନ ରାଶିକୁ ସଞ୍ଚାର କଲେ। ଏଣୁ ବିଛା ରାଶି ଠାରୁ ମୀନ ରାଶି ପଞ୍ଚମ ହେଉଥିବା ଯୋଗୁଁ ପଞ୍ଚମ ସ୍ଥାନରେ ବୃହସ୍ପତି ରହିଲେ। ଏଣୁ ନିଶ୍ଚିତ ଭାବରେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ସବୁଥିର ପୁନରୁଦ୍ଧାର ହେବ। କିନ୍ତୁ ଦୁର୍ଭାଗ୍ୟବଶତଃ ଶନି 29/4/2022 ତାରିଖ ଦିନ 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିକୁ ସଞ୍ଚାର କଲେ। କୁମ୍ଭ ରାଶି ହେଲା ଶନିଙ୍କର ମୂଳ ତ୍ରିକୋଣ। ଏଣୁ ବିଚାରାଧୀନ ଥିବା ମାଲି ମକଦ୍ଦମା, ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟ ସୁପ୍ରିମକୋର୍ଟ ଆପଣଙ୍କର କାର୍ଯ୍ୟକଳାପ, ଢାଞ୍ଚା, ନିଷ୍ପତ୍ତିକୁ ତନ ତନ କରି ତଦନ୍ତ କରିବେ, ଟିପ୍ପଣୀ ଦେବେ, ଜନପ୍ରିୟତା ହ୍ରାସ ହେବ। ଏପରିକି ପରିସ୍ଥିତିର ଚାପରେ ପଡ଼ି ଯେହେତୁ କି 2 ବର୍ଷ 6 ମାସ ଶନି ରହିବେ, 31/8/2022 ପୂର୍ବରୁ କ୍ଷମତାରେ ଥିବା ବ୍ୟକ୍ତିବିଶେଷମାନେ କ୍ଷମତାରୁ ଅପସରି ଯିବେ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ, ଗୁପ୍ତ ଶତ୍ରୁମାନଙ୍କ ସଂଖ୍ୟା ବହୁମାତ୍ରାରେ ବଢ଼ିଯିବ। ଏଣୁ ନିଶ୍ଚିତ ଭାବରେ ହନୁମାନଙ୍କ ପାଖରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଧନୁ ରାଶି 19/9 ମୂଳା ଧନୁ, 20/9 ପୂର୍ବଷଡ଼ା ଧନୁ, 21/9 ଉତ୍ତର। ଅତ୍ୟନ୍ତ ଅଶୁଭ ସମୟ ଦେଇ ଗତି କରୁଥିଲେ। ଶନି ଯେତେବେଳେ ଚଳନ ହେଲେ 29/4/2022 ତାରିଖ ଦିନ ଶନି କୁମ୍ଭ ରାଶିକୁ ଗଲୁ, ଧନୁ ରାଶି ଠାରୁ ତୃତୀୟ ଶନି ହେଲେ। ତୃତୀୟ ସ୍ଥାନ ହେଲା ବିକ୍ରମ ସ୍ଥାନ। ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ। Patience with self is a confidence, patience with family is a love, patience with others is a respect, but lack of patience became a patient. ଏଣୁ ସହନଶୀଳତା ରଖିଛନ୍ତି ଆପଣ, ଯେହେତୁ କି ଶନି ଯାଇଛନ୍ତି, ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, କୁମ୍ଭ ରାଶି, ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ। ମକର କୁମ୍ଭ ପାଇଁ ସାଢ଼େ ସାତି ଶନି ନାହିଁ। ସାଢ଼େ ସାତି ଶନି କାହାକୁ କୁହାଯାଏ? ଶନି ଗୋଟିଏ ଗୋଟିଏ ଗୃହରେ 2 ବର୍ଷ 6 ମାସ। ଦ୍ୱାଦଶ ଘର ହେଲା 2 ବର୍ଷ 6 ମାସ, ଲଗ୍ନ ହେଲା 2 ବର୍ଷ 6 ମାସ, ଦ୍ୱିତୀୟ ଘର ହେଲା 2 ବର୍ଷ 6 ମାସ। ମକର ରାଶି ପାଇଁ ଦ୍ୱାଦଶ ଘର ହେଲା ଧନୁ ରାଶି, ଶନିଙ୍କର ଗୁରୁ ରାଶି ବୃହସ୍ପତିଙ୍କର, ଲଗ୍ନ ହେଲା ନିଜ ଦ୍ୱିତୀୟ ଘରକୁ ଯେଉଁ ଯାଇଛନ୍ତି 2 ବର୍ଷ 6 ମାସ ପାଇଁ ଶନିଙ୍କର ମୂଳ ତ୍ରିକୋଣ। ଏଣୁ ମକର ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ଆଶ୍ଚର୍ଯ୍ୟଜନକ ଭାବରେ କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଯୋଗୁଁ କ୍ଷମତାର ବଳୟ ଭିତରେ ରହିବେ। ଆଶା ବାସ୍ତବତାରେ ପରିଣତ ହେବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। କୌଣସି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କୁମ୍ଭ ରାଶିକୁ ମଧ୍ୟ ସାଢ଼େ ସାତି ଶନି ନାହିଁ। ଦ୍ୱାଦଶ ଘର ହେଲା ନିଜ ଘର ମକର ରାଶି, ଲଗ୍ନ ଘର ହେଲା ଶନିଙ୍କର ମୂଳ ତ୍ରିକୋଣ, ଦ୍ୱିତୀୟ ଘର ହେଲା ମୀନ ରାଶି, ଶନିଙ୍କର ଗୁରୁ ବୃହସ୍ପତିଙ୍କ ରାଶି। ଏଣୁ ସାଢ଼େ ସାତି ଶନି। ଯେଉଁମାନେ କହୁଛନ୍ତି କେବଳ ବାଣୀ ଜଗତ ଉଦ୍ଦେଶ୍ୟରେ, ଆଗ ଡରେଇବେ, ତାପରେ କିଛି ହେବନି କହିବେ। ବାସ୍ତବତାକୁ ଉପଲବ୍ଧି କର। ଆପଣ ଇଞ୍ଜେକ୍ସନ୍ ନେଲେ ଛୁଞ୍ଚି ଦେଖିକି ଡରନ୍ତୁ ନା ଆଜ୍ଞା। ନେଲା ପରେ ଯେଉଁ ଉପଶମ ମିଳିବ, ଆପଣ ଆର ଡେଣାରେ ଇଞ୍ଜେକ୍ସନ୍ ନେବାକୁ ଆମନ୍ତ୍ରଣ କରିବେ। ଏଣୁ କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ମାନସିକ ଶାନ୍ତି ଉପଲବ୍ଧି ହେବ। ନୂତନ କାର୍ଯ୍ୟରୂପକୁ ସୁଚାରୁ ରୂପେ ସମୟସୀମା ପୂର୍ବରୁ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଏପରିକି ଅଂଶଧନ ବ୍ୟବସାୟ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ, ଆଶାଠାରୁ ଅଧିକ ଲାଭ ମିଳିବ। ଦେହ ମନ ସୁସ୍ଥ ରହିବ। ତେଣୁ କୁମ୍ଭ ରାଶି ପାଇଁ ମଧ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27 ବାଇ ରେବତୀ ମୀନ। ମୂଳ ତ୍ରିକୋଣରେ ଶନି ଅବସ୍ଥାନ କଲେ ନିଜ ଘରେ 12 ବର୍ଷ ପରେ ମୀନ ରାଶି ଗୃହରେ ଧନକାରକ, ସନ୍ତାନକାରକ, ଉଜ୍ଜଳ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ଅବସ୍ଥାନ କରୁଥିବା ଯୋଗୁଁ ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ହେବ। ପାରିବାରିକ ଅଭିବୃଦ୍ଧି ତଥା ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗୃହ ଉପକରଣ, ରିଏଲ୍ ଏଷ୍ଟେଟ୍ ବିଜନେସ୍ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ। କମ୍ ସମୟ ଭିତରେ ଆଶାଠାରୁ ଅଧିକ ଲାଭ ମିଳିବ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଘଟିବ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।